ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ AWPLର ସବୁକିଛି ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ବୁଝେଇବି। ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ କିଣିଛି, ତା'ର ବେନିଫିଟ୍ ଆଉ ତାକୁ ୟୁଜ୍ କରିବା ପାଇଁ ମାନେ କ'ଣ ଦରକାର, କେମିତି ଆପଣ ୟୁଜ୍ କରିବେ, କେମିତି ଆୟୁର୍ବେଦିକ ଜିନିଷର ବେନିଫିଟ୍, ମୁଁ ସେଇଟା ଆପଣଙ୍କୁ ଜଣାଇବି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଟୋଟାଲ୍ ପ୍ରଡ଼କ୍ଟ ହେଉଛି 20,000ରୁ ଏବଭ୍ ପ୍ରଡ଼କ୍ଟ, ମାନେ ପ୍ରାଇସ୍ ରହୁଛି ଟୋଟାଲ୍। ଯେହେତୁ ଆୟୁର୍ବେଦିକ ରହୁଛି, ଏଇଟା ରହୁଛି ଅର୍ଥଡକ୍, ଯେଉଁଟାକି ଆପଣଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଯନ୍ତ୍ରଣା ପାଇଁ। ଏଇ ଅର୍ଥଡକ୍ ଯଦି ଆପଣ ୟୁଜ୍ କରିବେ, ତ ଆପଣଙ୍କର ସେ ଆଣ୍ଠୁ ଗଣ୍ଠିର ସମସ୍ୟା ଦୂରୀଭୂତ ହେବ। ଆପଣମାନେ ଆର ପ୍ରାଇସ୍ ତ ମୁଁ ଆପଣଙ୍କୁ କହିଦେବି। ଯେଉଁମାନେ ମୋ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ଟିକେ 10% ଡିସକାଉଣ୍ଟରେ ମୁଁ ଦେଇପାରିବି। ଆଉ ଯେଉଁମାନଙ୍କର ନିଡ଼୍ ଅଛି, ସେମାନେ 7008694244 ନମ୍ବରରେ ମୋତେ କଲ୍ କରିପାରିବେ କି ମେସେଜ୍ କରିପାରିବେ। ଇଏ ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଲେଡ଼ିଜ୍ମାନଙ୍କ ପାଇଁକି। ଏଇଟା ହେଉଛି ଲେଡ଼ିଜ୍ମାନଙ୍କର, ଯେଉଁଟାକି ରକ୍ତଡକ୍। ଆପଣମାନଙ୍କୁ ଇଜି ବି ହେବ, ମାନେ ଯେଉଁମାନଙ୍କ ପିମ୍ପଲ୍ସ ହେଇଯାଉଛି, ମୁହଁ ସ୍କିନ୍ ଗ୍ଲେଜ୍ କରୁନି କି PCOD problem ଅଛି, ଆପଣମାନଙ୍କର ଝିଅ ଲେଡ଼ିଜ୍ମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ ହେଲା କି ପିରିୟଡ଼୍ସ ପ୍ରୋବ୍ଲେମ୍ ହେଲା, ଠିକ୍ ଟାଇମ୍ରେ ହେଲାନି, ଆକୁ ଆପଣ ଯଦି ୟୁଜ୍ କରିବେ, ଆର ବେନିଫିଟ୍ ଯେଉଁଟାକି ମୁଁ ବି ୟୁଜ୍ କରୁଛି, ଦେଖନ୍ତୁ ମୋ ସ୍କିନ୍ ବି ବହୁତ ଗ୍ଲୋଇଂ ଅଛି। ଆଉ ଏଇଟା ବି ସବୁ ଟାଇପ୍ର ସ୍କିନ୍ ପ୍ରୋବ୍ଲେମ୍ ପାଇଁକି, ଝିଅମାନଙ୍କ ପାଇଁକି ହଉ, ନାରୀମାନଙ୍କ ପାଇଁକି ହଉ, ଯେଉଁମାନେ ମ୍ୟାରେଡ଼୍ ସ୍ତ୍ରୀ ଲୋକ, ସେମାନଙ୍କ ପାଇଁକି ଏମାନେ ସେଇଟା ଆରାମସେ ୟୁଜ୍ କରିପାରିବେ। ଆଉ ଏଇଟା ତ ଆପଣଙ୍କୁ ମୁଁ କହିଲି ଏଇଟା ରକ୍ତଡକ୍ ବୋଲି। ଆଉ ଏଇଟା ହେଲା ଆପଣଙ୍କର, ଏଇଟା ହେଉଛି ଲିଭରଡକ୍, ମାନେ ଏଇ ଯେଉଁ ଲିଭର, ମାନେ ଯକୃତ ଯେତିକି ସମସ୍ୟା ରହୁଛି ଆମର ସବୁ, ଡାଇଜେଷ୍ଟ ହେଉନି କି କିଛି ହେଉନି, ସେସବୁ ଲିଭର ଜନିତ ସବୁ ସମସ୍ୟା ପାଇଁ ଏଇଟା ଲିଭର ଡଗ୍ ଆପଣ ୟୁଜ୍ କରିପାରିବେ। କିଛି ବି ଦେଖନ୍ତୁ, ଆୟୁର୍ବେଦିକ ଜିନିଷ ୟୁଜ୍ କରନ୍ତୁ, ଏଇଟା ଆପଣଙ୍କ ପାଇଁ ବି ବେନିଫିଟ୍। ତା ସାଙ୍ଗରେ ଆପଣ ଯଦି ଅଲଗା କିଛି ମେଡ଼ିସିନ ୟୁଜ୍ କରୁଛନ୍ତି, ତାର ବି ସାଇଡ଼୍ ଇଫେକ୍ଟ ରହୁଛି। କିନ୍ତୁ ଏଇଟା ମୁଁ 100%, 100ରୁ 200% ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି କି ଆପଣ ଆୟୁର୍ବେଦିକ 10-20 ଟଙ୍କା ଏମିତି ଅଧିକା ପଡ଼ିବ, କିନ୍ତୁ ଏଇଟା ଏଇ ଯେଉଁ ଜିନିଷ ସବୁ ଆପଣ ୟୁଜ୍ କରିବେ, ଆପଣଙ୍କ ଦେହରେ କିଛି ହାନିକାରକ ହେବନି। ସେତିକି ମୁଁ ନିଜେ ୟୁଜ୍ କରୁଛି ବୋଲି, ସେତିକି ମୋ ଫ୍ୟାମିଲି ୟୁଜ୍ କରୁଛି, ଆଉ ଆଖପାଖର ମୋ ଯେତିକି ସବୁ ରିଲେଟିଭ୍ ଅଛନ୍ତି, ସେମାନେ ବି ଏସବୁ ଆୟୁର୍ବେଦିକ ଜିନିଷ ୟୁଜ୍ କରୁଛନ୍ତି। ଆମେ ଫାଷ୍ଟ ୟୁଜ୍ କଲୁ, ବେନିଫିଟ୍ ପାଇଲୁ। ଆପଣ କମ୍ ସେ କମ୍ 6 ମନ୍ଥ ୟୁଜ୍ କରନ୍ତୁ ଏଇଟା। 6 ମନ୍ଥ ବି ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ଯଦି ଠିକ୍ ଲାଗିବ, କାରଣ ଏଇଟା ସମସ୍ତଙ୍କ ପାଇଁକି ଏଇଟା ବେନିଫିଟ୍ ରହୁଛି, କିଛି ବି ସାଇଡ଼୍ ଇଫେକ୍ଟ ହିଁ ଆସୁନି। ତାପରେ ଏଇଟା ରହିଲା ଆପଣଙ୍କର ଡିଜିଟଲ୍, ମାନେ ଯେଉଁଟା ଆପଣ ଦେଖନ୍ତୁ ମେଡ଼ିସିନ ଗ୍ୟାସ୍ ହେଉଛି, ଅରୁଆ ଖାଇଦେଉଛନ୍ତି। ଆପଣ ଦେଖନ୍ତୁ, କାର୍ତ୍ତିକ ମାସ ସମସ୍ତେ ଅରୁଆ ଖାଉଥିବେ, ପ୍ରତ୍ୟେକଙ୍କ ଘରେ ଅରୁଆ ଖାଦ୍ୟ ଖାଉଛନ୍ତି। ଆଉ ଯେଉଁମାନଙ୍କର ଘରେ ବସୁଛନ୍ତି, ଅଫିସରେ ବସୁଛନ୍ତି, ମାନେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ଦେଖନ୍ତୁ ଘରେ ବସି ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ସେମାନେ ବହୁତ ସାରା ମେଡ଼ିସିନ ୟୁଜ୍ କରୁଛନ୍ତି, ଛାତି ଜଳାପୋଡ଼ା ହେଉଛି। ମୋର ବି ପ୍ରାୟତଃ ପରଟା ଖାଇଲେ ଛାତି ଜଳାପୋଡ଼ା ହୁଏ। ଯେବେଠୁ ମୁଁ ଏସବୁ ୟୁଜ୍ କରୁଛି, ଏ ପାଉଡ଼ର ୟୁଜ୍ କଲାଣି, ସେବେଠୁ ମୋ ଦେହର କିଛି ବି ପ୍ରୋବ୍ଲେମ୍ ହେଉନି। ମାନେ ମୋର ଡାଇଜେଷ୍ଟିଂ ଯେଉଁ ଡାଇଜେଷ୍ଟ ସିଷ୍ଟମଟା ପୁରା କ୍ଲିଅର୍ ହେଉଛି। ଆଉ ମୁଁ ଯେମିତି ଜୁଆଣି ଫୁଆଣି ଖାଇଦେଉଛୁ, ଇଏ କରୁଛୁ, କିନ୍ତୁ ଆମର କିଛି ଛାତି ଆହୁରି ଜଳାପୋଡ଼ା ହେଉଛି।